ବୃକ୍ଷ ହିଁ ଜୀବନ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରିବା ନିହାତି ଜରୁରୀ। ଯେହେତୁ ଆପଣ ଜାଣିଥିବେ, ପ୍ରତିଦିନ ମଧ୍ୟ ଅବାଧ ଭାବେ ଗଛ କଟାଯାଉଛି, ଯାହାଫଳରେ ପରିବେଶ ମଧ୍ୟ ଏକ ପ୍ରକାର ବିଗିଡ଼ି ଯାଉଛି। ଆପଣ ଦେଖିପାରୁଥିବେ, ଇଏ ଏକ ଭିନ୍ନ ପ୍ରୟାସ କରାଯାଉଛି ନନ୍ଦିଘୋଷ ସକାଳ ଟିଭି ପକ୍ଷରୁ। ଯେହେତୁ ଆଜି ରହିଛି ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ, ଏହି ଉପଲକ୍ଷେ ସମସ୍ତଙ୍କୁ ମଧ୍ୟ ଗଛ ଚାରା ବଣ୍ଟାଯାଉଛି ଏବଂ ଆମ ଗହଣରେ ମଧ୍ୟ ଅତିଥିମାନେ ରହିଛନ୍ତି। ମନୋଜ ରଥ ରହିଛନ୍ତି, ଉତ୍କଳ ବିଦ୍ୟୁତ ପରିଷଦ ଅଧ୍ୟକ୍ଷ ରହିଛନ୍ତି, ସରୋଜ ବାବୁ ରହିଛନ୍ତି, ଯେହେତୁ ପ୍ରକୃତି ପ୍ରେମୀ ପ୍ରଦୀପ୍ତ ବାବୁ ମଧ୍ୟ ରହିଛନ୍ତି। ଏବଂ ଯେହେତୁ ସମସ୍ତଙ୍କୁ ମଧ୍ୟ ଗଛ ଚାରା ବଣ୍ଟାଯାଉଛି, ସମସ୍ତଙ୍କୁ ମଧ୍ୟ ଗୋଟେ ଆହ୍ୱାନ ଦିଆଯାଉଛି, ପ୍ରତିଦିନ ମଧ୍ୟ ଗଛ ଲଗାନ୍ତୁ, ପରିବେଶ ମଧ୍ୟ ସନ୍ତୁଳିତ କରନ୍ତୁ। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଆମ ସହିତ ମଧ୍ୟ ମନୋଜ ରଥ ଅଛନ୍ତି। ଆଜ୍ଞା, କ'ଣ କହିବା, ଯେଉଁଭଳି ଭାବେ ଦିନକୁ ଦିନକୁ ଅବାଧ ଭାବେ ଗଛ କଟା ଚାଲିଛି, ଯାହାଫଳରେ ପରିବେଶ ମଧ୍ୟ ଏକ ପ୍ରକାର ବିଗିଡ଼ି ଯାଉଛି ଏବଂ ଯେଉଁ ବନ୍ୟ ଜନ୍ତୁ ପ୍ରାଣୀମାନେ ରହିଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି। ନିହାତି ଭାବେ ସମସ୍ତଙ୍କୁ କ'ଣ ଆହ୍ୱାନ ଦେବେ ଏହି ପରିପ୍ରେକ୍ଷୀରେ?
ଦେଖନ୍ତୁ, ଆଜିର ଏ ପବିତ୍ର ଦିବସରେ ଆମେ ପ୍ରକୃତି ପାଇଁ କିଛି ସମୟ ଏଠି ଦେଇଛେ ଏବଂ ସକାଳ ଏବଂ ନନ୍ଦିଘୋଷ ଟିଭିର ଏ ପ୍ରୟାସ ପାଇଁ ପ୍ରଥମେ ଧନ୍ୟବାଦ ଜଣାଇବି। ଏବଂ ଆମେମାନେ ଏଠି ସମସ୍ତଙ୍କୁ ସଚେତନ କରାଉଛେ ଯେ ପ୍ରକୃତି ସୁରକ୍ଷିତ ରହିଲେ ଏ ମାନବ ସମାଜ, ସ୍ଥାବର ଜଙ୍ଗମ ପ୍ରାଣୀ ସମସ୍ତେ ସୁରକ୍ଷିତ ରହିବେ। ଆମେ ପ୍ରକୃତିର ଯେଉଁ ପରିସୀମା, ତାକୁ ତ ସବୁବେଳେ ଅତିକ୍ରମଣ କରୁଛେ। ସମୁଦ୍ରକୁ ଅତିକ୍ରମଣ କରି ଆମେ ଘରଦ୍ୱାର କଲେଣି। ଜଙ୍ଗଲକୁ, ଯେଉଁଠି ବନ୍ୟଜନ୍ତୁ ରହିବା କଥା, ଔଷଧୀୟ ବୃକ୍ଷ ରହିବା କଥା ଏବଂ ଆମକୁ ଅଙ୍ଗାରକାମ୍ଳ, ଅମ୍ଳଜାନ ଏବଂ ଅନ୍ୟାନ୍ୟ ଜିନିଷ ବିଷୟରେ ବାଲାନ୍ସ କରିବା କଥା, ସେସବୁ କଥାକୁ ଆମେ ଗଛ କାଟି ଦେଇକରି ଆମେ ବର୍ତ୍ତମାନ ସେଠି କଂକ୍ରିଟର ଜଙ୍ଗଲ ଠିଆ କରାଉଛେ। ତେଣୁ ଏସବୁ ଯେଉଁ ହୀନ ପ୍ରୟାସ ଆମେମାନେ କରୁଛେ, କିଏ କରୁଛି? ମାନବ ସମାଜ ହିଁ କରୁଛି। ତେଣୁ ସମାଜ ନିଶ୍ଚିତ ଭାବରେ ଗୋଟେ ବିପଦ ମୁଖରେ ପଡ଼ିବ। ବିରାଟ ବିରାଟ ସମୁଦ୍ରର ପରିସୀମା ଆପଣମାନେ ଦେଖିବେ, ପଲିଥିନ୍ ତଳେ ଭର୍ତ୍ତି ହେଇଛି, ଗାର୍ବେଜ୍ ଭର୍ତ୍ତି ହେଇଛି। ଆମ ପୁରୀ ସହରରେ ନିକଟରେ ତାଳବଣିଆଠୁ ଆରମ୍ଭ କରି ବାଲୁଖଣ୍ଡ ଜଙ୍ଗଲ, ବେଲେଶ୍ୱର ପର୍ଯ୍ୟନ୍ତ ବର୍ତ୍ତମାନ ପଲିଥିନରେ ଭର୍ତ୍ତି, ଗାର୍ବେଜରେ ବା ଆବର୍ଜନାରେ ଭର୍ତ୍ତି। ତେଣୁ ଆମେମାନେ ଯଦି ସଚେତନ ନ ରହିବା, ଆମର ଆଗାମୀ ପିଢ଼ି ଆମମାନଙ୍କୁ ନିଶ୍ଚିତ ଭାବରେ ଦୋଷୀ କରିବେ ଯେ ଆମେ ତାଙ୍କ ପାଇଁ କ'ଣ ଛାଡ଼ିକି ଯାଇଛେ। ତେଣୁ ଆମମାନଙ୍କ ନିଶ୍ଚିତ ଭାବରେ କର୍ତ୍ତବ୍ୟ ଏଇଭଳିଆ ଯେଉଁ ଆଜି ଚାରା ବଣ୍ଟନ କରାହେଉଛି, ଅତି ଆଗ୍ରହର ସହିତ ସମସ୍ତେ ଆସିକି ନେଉଛନ୍ତି। ଏଇଟା ଆହୁରି ବ୍ୟାପକ ଭାବରେ ପ୍ରଚାର ପ୍ରସାର ହେବ ନିଶ୍ଚିତ ଭାବରେ ଆଗକୁ। ଏବଂ ମୁଁ ଆଶା ରଖିବି, ଲୋକମାନେ ଯେଉଁ ପ୍ରକୃତି ପ୍ରତି ଯେଉଁ ପ୍ରକାରର ଆଚରଣ କରୁଛନ୍ତି, ଯେଉଁ ଆଚରଣଟା ଆମ ପାଇଁ ଘାତକ, ତାକୁ ସେଥିରୁ ନିବୃତ୍ତ ରହିବେ ଏବଂ ପ୍ରକୃତିକୁ ସହଯୋଗ କରିବେ, ସମୃଦ୍ଧ କରିବେ। ତା ଦ୍ୱାରା ମାନବ ସମାଜ ବଞ୍ଚିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ମାନବ ସମାଜକୁ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଇଛି। ଆପଣ ଦେଖୁଛନ୍ତି, ଆମେ କହିବା ପ୍ରତ୍ୟେକ ଦିନ ଆମେ ଗଛ ଲଗାଇବାକୁ ପ୍ରୟାସ କରିବା ଏବଂ ସେ ପ୍ରୟାସ ମଧ୍ୟ ଯେହେତୁ ଜାରି ରହିବ, ସେଥିରେ ମଧ୍ୟ ଏକ ଭିନ୍ନ ପ୍ରୟାସ ମଧ୍ୟ କରାଯାଇଛି ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ। ଆମ ସହିତ ମଧ୍ୟ ସରୋଜ ବାବୁ ଅଛନ୍ତି। ଆପଣ ମଧ୍ୟ ଅନେକ କାର୍ଯ୍ୟ ହାତ ନେଇଛନ୍ତି ଏବଂ ପ୍ରକୃତି ଉପରେ ମଧ୍ୟ ଆପଣ ଅନେକ ଗବେଷଣା ମଧ୍ୟ କରିଛନ୍ତି। କ'ଣ କହିବା, ଏଇ ଯେଉଁ ଦିନ ଦିନକୁ ଯେଉଁ ଭାବେ ଅବାଧ ଗଛ କଟାଯାଉଛି, ଅମ୍ଳଜାନ ମଧ୍ୟ କେଉଁଠି ନା କେଉଁଠି ଲୋକମାନେ ସାଧାରଣରେ ପାଇପାରୁନାହାନ୍ତି ଏବଂ ଏବେ ଯେଉଁ ସମୟ ଆସିଛି, ସମସ୍ତଙ୍କୁ କ'ଣ ଗୋଟେ ମେସେଜ ଦେବେ, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ମାନେ ବିଗୁଡ଼ୁଛି ପରିବେଶ, ବିଗୁଡ଼ୁଛି ଜୀବନ, କାଲି ପାଇଁ ବଞ୍ଚିବାକୁ ଛୋଟ ଏକ ସପନ। ଆଜି ସକାଳ ଆଉ ନନ୍ଦିଘୋଷ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି କନଜରଭେସନ୍ ଡେରେ, ମୁଁ ତାକୁ ସ୍ୱାଗତ କରୁଛି। ଆଜି ଯେଉଁ ବାର୍ତ୍ତା ଯାଇଛି ଯେ ଗୋଟିଏ ଗଛ ଗୋଟିଏ ଜୀବନ ଏବଂ ଗଛଟିଏ ଲଗାନ୍ତୁ ଆଉ ଆଗାମୀ ଆମର ଯେଉଁ ପିଢ଼ି ଅଛି ତାଙ୍କୁ ସୁସ୍ଥ ଅମ୍ଳଜାନ ଟିକେ ଦିଅନ୍ତୁ। ଏବଂ ଆମେ ଆଜି କରିଛୁ ବାଲୁଖଣ୍ଡ, ଯେଉଁଟା ପୁରୀର ଗୋଟେ ଜଙ୍ଗଲ ଆରମ୍ଭ ହୋଇଛି, ବାଲୁଖଣ୍ଡ ଅଭୟାରଣ୍ୟର ପ୍ରଥମରୁ ଆରମ୍ଭ କରିଛୁ ଏବଂ ଗୋଟେ ପେଟ୍ରୋଲ ଟ୍ୟାଙ୍କରେ କରିଛୁ। ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣମାନେ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ ବା ଉନ୍ନତି ପାଇଁ ଆପଣମାନେ ପେଟ୍ରୋଲ ପକାନ୍ତୁ, ମାନେ ଯାତାୟାତ କରନ୍ତୁ, କିନ୍ତୁ ଯେଉଁ ପେଟ୍ରୋଲରୁ ଯେଉଁ ନିର୍ଗତ ହେଉଛି, ଯେଉଁ ଅଙ୍ଗାରକାମ୍ଳ ନିର୍ଗତ ହେଉଛି, ତାକୁ ପ୍ରତିହତ କରିବା ପାଇଁ ଆମ ପାଖରେ ଗୋଟିଏ ହିଁ ବାର୍ତ୍ତା ଅଛି ଯେ ଗଛଟିଏ ଲଗାଇବା। ତେଣୁକରି ଆମେ ପେଟ୍ରୋଲ ପମ୍ପରେ ଯେଉଁମାନେ ପେଟ୍ରୋଲ ପକାଉଛନ୍ତି ତାଙ୍କୁ ସଚେତନ କରୁଛୁ ଏବଂ ଗଛଟିଏ ଦେଉଛୁ। ଏବଂ ଆପଣ ଦେଖିବେ, ଏତେ ଖୁସିର କଥା, ଅଯୋଧ୍ୟାରୁ ବୁଲି ଆସିଥିବା ଲୋକମାନେ ମଧ୍ୟ ଏଠୁ ଲିମ୍ବ ଗଛ ନେଇଗଲେ, ଏଠୁ ଆମ ପାଖରୁ ବଉଳ ଗଛ ନେଇଗଲେ ଏବଂ ପଣସ ନେଇଗଲେ। ତାଙ୍କର ଚିନ୍ତାଧାରା ଗୋଟିଏ ଯେ ଆମେ ଶ୍ରୀକ୍ଷେତ୍ର ଆସିଥିଲୁ, ଜଗନ୍ନାଥ ଗଛରୁ ଗଢ଼ା, ଆମେ ତାଙ୍କ ମାଟିରୁ ଗଛଟିଏ ନେଇ ଆମର ଅଯୋଧ୍ୟାରେ ଲଗାଇଲେ ଆମେ ନିଜକୁ ପୁଣ୍ୟ ମନେ କରୁ। କେତେ ବଡ଼ କଥା!
ଆଜ୍ଞା, ଗୋଟେ ବଡ଼ କଥା ହେଉଛି, କେବଳ ମାନବ ସମାଜ ନୁହେଁ, ପଶୁ ପକ୍ଷୀ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଏକ ପ୍ରକାର କଲବଲ ହେଉଛନ୍ତି। କାରଣ ମଧ୍ୟ ଜଙ୍ଗଲରେ ମଧ୍ୟ ଗଛ କଟାଯାଉଛି, ସେମାନଙ୍କୁ ମଧ୍ୟ ଠିକ୍ ସେ ପରିବେଶ ଯେଉଁ ରହିଛି ସେ ପରିବେଶରେ ମଧ୍ୟ ସେମାନେ ମଧ୍ୟ ରହିପାରୁନାହାନ୍ତି, ସହର ମୁହାଁ ହେଉଛନ୍ତି। ତେଣୁ ନିହାତି ଭାବେ ଗୋଟେ କାର୍ଯ୍ୟ ଯେହେତୁ ସରକାର ଚିନ୍ତା କରିବା ଦରକାର, ଆଗକୁ କିଭଳି ଭାବେ ଜଙ୍ଗଲକୁ ସଂରକ୍ଷଣ କରିବା ଦରକାର, ଜଙ୍ଗଲ ପ୍ରତି ମଧ୍ୟ ବେଶ ବିଶେଷ ଭାବେ ଦୃଷ୍ଟି ଦେବା ଦରକାର, ଯାହାଫଳରେ ଜୀବଜନ୍ତୁ ମଧ୍ୟ ସେମାନେ ମଧ୍ୟ ଜୀବନଯାପନ କରିପାରିବେ।
ଏଇଟା ଗୋଟେ ମାନେ ସରକାରଙ୍କୁ ବୁଝେଇଲା ଭଳି କାର୍ଯ୍ୟକ୍ରମ।
ବା ସରକାର ଏଥିରୁ ବୁଝିବା ବି ଦରକାର ଯେ ଆମ ଜଙ୍ଗଲରେ ଜୀବଜନ୍ତୁମାନେ ଆଉ ଜଙ୍ଗଲରେ ରହିବାକୁ ପସନ୍ଦ କରୁନାହାନ୍ତି, କାରଣ ତାଙ୍କ ପାଇଁ ଖାଦ୍ୟ ନାହିଁ, ପିଇବା ପାଇଁ ପାଣି ନାହିଁ ଏବଂ ତାଙ୍କର ଯେଉଁ ଘାସ ଅଛି ତାହା ବି ନାହିଁ। କାରଣ ଏଇ ଜଙ୍ଗଲଟା ହେଉଛି ଆମର ଗୋଟେ ମୃଗମାନଙ୍କର ଜଙ୍ଗଲ। ଏବେ ଦେଖିବେ ସବୁ ହରିଣ ଗାଁ ମୁହାଁ ହେଲେଣି। ଏଠି ଯେଉଁ କେତେ ଜୀବଜନ୍ତୁ ଲୋପ ପାଇଗଲେଣି, ଗାଡ଼ ଭାଲୁ କୁହନ୍ତୁ, କୋଟରା କୁହନ୍ତୁ, ସମ୍ବର କୁହନ୍ତୁ, ଲୋପ ପାଇଗଲେଣି। ତେଣୁକରି ଆମର ଗୋଟିଏ ଚିନ୍ତାଧାରା ରହିଛି ଜଙ୍ଗଲକୁ ପୁଣି ପୁନର୍ଜୀବିତ କରିବା, କାରଣ ଫନି ପରେ ଜଙ୍ଗଲ ଯେଉଁଭଳି ଅବସ୍ଥାରେ ଥିଲା, ଆଜିକି ଯେଉଁଭଳି ଭାବରେ ଗଢ଼ି ହେଇଛି, ତାକୁ ଆମେ ଆହୁରି ସୁଦୃଢ଼ କରିବା, ଆହୁରି ସବୁଜିମା କରିବା ଏବଂ ସେଇଟାକୁ ହିଁ ସବୁଜିମା କରିପାରିଲେ ଆମର ଦେଖନ୍ତୁ ପୁରୀ ଜିଲ୍ଲା ବି ରକ୍ଷା ପାଇବ। କାରଣ ସମୁଦ୍ର ଯେତେବେଳେ କୂଳ ଲଙ୍ଘୁଛି, ଆପଣ ଦେଖିବେ ପୁରୀ ଜିଲ୍ଲାରୁ ତିନିଟା ଗାଁ, ସେନୁଆ, ତଣ୍ଡାହାର କୁହନ୍ତୁ, ଉଦୟକଣି କୁହନ୍ତୁ ବା ବ୍ରହ୍ମଗିରିର ମଙ୍ଗଳା ଯେଉଁ ଗବକୁଣ୍ଡ କୁହନ୍ତୁ, ସମୁଦ୍ର ସେଠି କୂଳ ଲଙ୍ଘିଲାଣି। ଏ କୂଳକୁ ଲଙ୍ଘିବା ପାଇଁ ବନ୍ଦ କରିବାକୁ ହେଲେ ଆମକୁ ଗଛ ଲଗାଇବାକୁ ପଡ଼ିବ। ପର୍ଯ୍ୟାପ୍ତ ପରିମାଣରେ ଗଛ ଲଗାଇବା ଯଦି, ତାହେଲେ ଜଙ୍ଗଲଟି ମଧ୍ୟ ରହିପାରିବ, ନହେଲେ ନାହିଁ ଏ ଜଙ୍ଗଲ ଯେତେବେଳେ ଖାଇଯିବ। ଏଠି ଦେଖନ୍ତୁ, ସରକାର ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ଏୟାରପୋର୍ଟ କରୁଛନ୍ତି, ଆମେ ସ୍ୱାଗତ କରୁଛୁ, କିନ୍ତୁ କଥା ହେଉଛି ଯଦି ଜଙ୍ଗଲ ନ ରହିବ ତାହେଲେ ସମୁଦ୍ର କୂଳ ଲଙ୍ଘିବ, ତାହେଲେ ସେ ପୋର୍ଟଟା ବି ଦିନେ ଖାଇଯିବ। ତେଣୁକରି ସମସ୍ତଙ୍କ ଭାବରେ ଆବଶ୍ୟକତା।
ପର୍ଯ୍ୟାପ୍ତ ମାତ୍ରାରେ ଗଛ ଲଗାଇବା ନିହାତି ଭାବେ ଆବଶ୍ୟକତା ରହିଛି। ଆଜ୍ଞା, ଆମେ ଗୋଟେ ଯେଉଁ ଭିନ୍ନ ପ୍ରୟାସ ଗୋଟେ କରାଯାଇଛି, ସମସ୍ତଙ୍କୁ ମଧ୍ୟ ଗଛ ଚାରା ବଣ୍ଟା ହେଉଛି, ଆପଣ ମଧ୍ୟ ଆସି ଗଛ ନେଲେ, କ'ଣ ଅନୁଭବ କରୁଛନ୍ତି?
ଏଇଟା ତ ବର୍ତ୍ତମାନ ପ୍ରକୃତି ପାଇଁ ଗଛଟା ନିହାତି ଦରକାର, କିନ୍ତୁ ଲୋକ ବୁଝୁନାହାନ୍ତି, ଆମ ସରକାର ବି ବୁଝୁନାହାନ୍ତି। ସରକାରଙ୍କ ନୀତି ସକାଶେ ଆଜି ଏଭଳି ଅବସ୍ଥା ହେଉଛି। ଯେଉଁଠି ପାଇଲେ ସେଠି ପ୍ଲଟିଂ ହେଲେ ଚାଲିଲା। ଜଙ୍ଗଲକୁ ସଫା କରୁଛନ୍ତି କେଉଁମାନେ? ସରକାରୀ ଲୋକ ହିଁ ଜଙ୍ଗଲ ସଫା କରୁଛନ୍ତି। ଫରେଷ୍ଟ, ଏତେ ବଡ଼ ଫରେଷ୍ଟ ଦେଖିଲେ ବାତ୍ୟା ହେଲା, ଗଛ ଲାଗୁଛି? ନିଜେ ଗଛ ଲଗେଇବେନି ନାହିଁ, ପବ୍ଲିକ କୌଣସି ଅନୁଷ୍ଠାନକୁ ଦିଅ ଗୋଟେ ଗୋଟେ ଏରିଆ, ସେ ବି ଜଙ୍ଗଲ କରିଦେଇଯିବେ, ସେତକ ବି ଦେବାକୁ ଚାହୁଁନାହାନ୍ତି। ଆଉ ଗଛ କେମିତି ଲାଗିବ? ଆଉ ଗଛ ନହେଲେ ତ ପ୍ରକୃତି ଅବସ୍ଥା ଜାଣୁଛନ୍ତି କ'ଣ ହେଉଛି। ଆଉ କ'ଣ, କେବଳ ଗଛ ସକାଶେ ଏଇଟା ଗୋଟେ ବାତ୍ୟା ଏଠି ଉଗାଳିକି ରଖିଲା ଲୋକଙ୍କୁ। ଆଉ ଗଛ ବର୍ତ୍ତମାନ ବାତ୍ୟା ହେଲେ କ'ଣ ହେବ? ଆଉ ତ ଗଛ ନାହିଁ, ତ ଘର ଦ୍ୱାର ଉପାଡ଼ି ପଳେଇବ। ଆଉ ଲୋକ ନ ବୁଝିଲେ କିଛି କରିହେବନି। ନାଇଁ, ସରକାର ବି ସେଥିପାଇଁ କୌଣସି ଚିନ୍ତାଧାରା କରୁନାହିଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ଲୋକମାନେ ମଧ୍ୟ ନିଜେ ସଚେତନ ହେବା ଦରକାର ଏବଂ ଯାହାଫଳରେ ଗଛ ମଧ୍ୟ ସମସ୍ତେ ଲଗାଇବା ମଧ୍ୟ ଯେହେତୁ ଆବଶ୍ୟକତା ରହିଛି। ଆପଣ ଜାଣିଥିବେ ଯେଉଁଭଳି ଭାବେ ଅନେକ ଯେଉଁ ପ୍ରକୃତି ପ୍ରେମୀ ରହିଛନ୍ତି, ସେମାନେ ମଧ୍ୟ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି, ସମସ୍ତେ ଗଛ ଲଗାନ୍ତୁ, ପରିବେଶକୁ ବଞ୍ଚାନ୍ତୁ, କାରଣ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଅମ୍ଳଜାନ ପାଇବା ଏବଂ ପଶୁପକ୍ଷୀମାନେ ବଞ୍ଚିବେ। ନିହାତି ଭାବେ ଏକ ଯେଉଁ ଭିନ୍ନ ପ୍ରୟାସ କରାଯାଇଛି, ସମସ୍ତଙ୍କୁ ମଧ୍ୟ ଗୋଟିଏ ଆହ୍ୱାନ ରହିଛି, ସବୁଦିନ ଆପଣ ଗଛ ଲଗାନ୍ତୁ, ପରିବେଶ ମଧ୍ୟ ସୁରକ୍ଷା ଦିଅନ୍ତୁ। ଏବଂ ସେଇ ମଧ୍ୟ ନିର୍ଦ୍ଦେଶରେ ଆଜି ମଧ୍ୟ ଏକ ନନ୍ଦିଘୋଷ ସକାଳ ପକ୍ଷରୁ ଏକ ଭିନ୍ନ ପ୍ରୟାସ କରାଯାଇଛି। ଆଜି ଯେହେତୁ ବିଶ୍ୱ ମଧ୍ୟ ପ୍ରକୃତି ସଂରକ୍ଷଣ ଦିବସ ରହିଛି, ଏହି ଉପଲକ୍ଷେ ମଧ୍ୟ ସମସ୍ତଙ୍କୁ ଚାରା ବଣ୍ଟାଯାଉଛି ଏବଂ ସମସ୍ତେ ମଧ୍ୟ ସ୍ୱଇଚ୍ଛାରେ ଆସି ଗଛ ଚାରା ନେଉଛନ୍ତି। ଏବଂ ଗୋଟିଏ ଆହ୍ୱାନ ରହୁଛି, ସବୁଦିନ, କେବଳ ଆଜି ନୁହେଁ, ସବୁଦିନ ଆପଣ ଗଛ ଲଗାନ୍ତୁ, ପରିବେଶକୁ ସନ୍ତୁଳିତ ରଖନ୍ତୁ, ସୁରକ୍ଷା ଦିଅନ୍ତୁ। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଟିଙ୍କ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।